ସାର୍, ନିଲାମ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଥିଲା ପୋଲିସର, ତାକୁ କେବେ ନିଲାମ କରିବା ପାଇଁ ତାରିଖ ସ୍ଥିର ହେଲା?
ଏବେ ଆମର ଯେଉଁ ଗାଡ଼ି ଗୁଡ଼ିକ ଯେଉଁଟା ମାଲଖାନା ମାନଙ୍କରେ ରହିଥିଲା, ଆଉ ସେ ତା ଯେଉଁ ଖାଲି କରିବା ପାଇଁ ଆମର ଯେଉଁ ବର୍ତ୍ତମାନ ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ଯେଉଁଟା ଚାଲିଛି ଏବଂ କୋର୍ଟ ଏସଡିଏମ୍ଙ୍କ କୋର୍ଟ ଯେଉଁଟା ଇନିସିଏଟ୍ ହେଇଥିଲା ଏବଂ ସେ ନିଲାମ ପ୍ରକ୍ରିୟା ଆରମ୍ଭର କାଗଜପତ୍ର ଆରମ୍ଭ ହେଇଥିଲା, ସେଥିରେ ଲିଗାଲ ପ୍ରୋସିଜିଅର ଯେଉଁଟା ଅଛି ସେଗୁଡ଼ାକ ସରିଯାଇଛି ଏବଂ ବର୍ତ୍ତମାନ କୋର୍ଟ ଆମକୁ ଅର୍ଡ଼ର, ମାନେ ଅର୍ଡ଼ର, କୋର୍ଟ ତାଙ୍କର ଅର୍ଡ଼ର କରିଛନ୍ତି, ଆସନ୍ତା ଜାନୁଆରୀ ମାସ 2023 ଜାନୁଆରୀ 7 ତାରିଖ ଦିନ ସବୁ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ 80ଟା ଟୋଟାଲ୍ ହେଇଛି ଆମର, 80 ଗାଡ଼ି ଅଛି, ସେଗୁଡ଼ିକ ନିଲାମ ହେବ ଏବଂ ଓପନ୍ ନିଲାମ ହେବ। ସକାଳ 9ଟାରୁ ଆମର ଯେଉଁ ନିଲାମଟା ଆରମ୍ଭ ହେବ, ସରିବା ପର୍ଯ୍ୟନ୍ତ। ଆଉ ମାନେ
ଚାରି ଚକିଆ, ଛଅ ଚକିଆ, ଦୁଇ ଚକିଆ ସବୁ ମିଶି 80ଟା ଅଛି।
ହଁ, ସବୁ ଆମର ଯେଉଁଟା two wheeler, three wheeler, four wheeler, ଯେଉଁଟା ଯାହା ବି ଅଛି ଗାଡ଼ି ଗୁଡ଼ିକ ଅଛି, ଯେତିକି 80ଟା ଗାଡ଼ି ଅଛି, ସେଇଟା ଫାଷ୍ଟ ଫେଜ୍ରେ ସେଇ 80ଟା ଗାଡ଼ି ଆମର ଜାନୁଆରୀ 23 ଆମର 7 ଇଏରେ 7 ତାରିଖ ଦିନ ସେଟା ନିଲାମ ହେବ।
ଜାନୁଆରୀ ଠିକ୍, thank you.